ବିଜେପି ସରକାରରେ ଚାଷୀଙ୍କ ଉପରେ ଚଡ଼କ। ପ୍ରଥମେ ଅଦିନିଆ ବର୍ଷାରେ ସର୍ବଶାନ୍ତ ହୋଇଗଲେ ଚାଷୀ। ସରକାରଙ୍କ ଉପରେ ଭରସା ପାଇଲାନି। ଶେଷ ବାଟ ବାଛିଲେ 10ରୁ ଅଧିକ ଚାଷୀ। ଏବେ ମିଲରଙ୍କ ପାଖରୁ ନିରାଶ ହେବା ପରେ ଜୀବନ ହାରିଛନ୍ତି ଚାଷୀ। ଇଏ ହେଉଛି ବିଜେପି ସରକାରରେ ଓଡ଼ିଶା ଚାଷୀଙ୍କ ଅବସ୍ଥା। ସରକାରଙ୍କ ନୀତି ଏମିତି ଯେ ଚାଷୀକୁ ଧାନ ବିକ୍ରି କରିବାଠୁ ଆତ୍ମହତ୍ୟା କରିବା ସହଜ ଲାଗୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୁଣ୍ଡୁରିବାଡ଼ି ଚାକୁଣ୍ଡା ଗାଁର ଚାଷୀ ଗଣେଶ ବିଷୋଇ 2.5 ଏକର ଜମିରେ ଚାଷ କରିଥିଲେ। 72 କ୍ୱିଣ୍ଟାଲ ଧାନ କିଣିବାକୁ ସରକାରଙ୍କ ପକ୍ଷରୁ ତାଙ୍କ ପାଖକୁ ଟୋକନ ଆସିଥିଲା। ଏଥିପାଇଁ 100 ବସ୍ତା ଧାନ ନେଇ ସେ ମଣ୍ଡିକୁ ଯାଇଥିଲେ। ହେଲେ ଧାନର ମାନ ଖରାପ ଦର୍ଶାଇ ମାତ୍ର 15 ବସ୍ତା ଧାନ ରଖି ବାକି ଧାନ ବସ୍ତା ଫେରାଇ ଦେଲେ ମିଲର। ଧାନ ବିକ୍ରି ପାଇଁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ମାନସିକ ଚାପରେ ଥିଲେ ଗଣେଶ। ଫଳରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକ କହିଛନ୍ତି। ଆଗ କହିଲେ ନେବୁ, ଏବେ କହୁଛନ୍ତି ଚଳିବନି। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ସେତେବେଳେ ଧାନର ମାନ ଖରାପ ଥିଲେ ବି ସରକାର କିଣିବେ ବୋଲି କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ଏବେ କହୁଛନ୍ତି FAQ ମାନର ଧାନ ଆଣ, ଅଧିକ ଖରାପ ଧାନ ନେଇ ହେବନି। ଯେଉଁଠି ମନ୍ତ୍ରୀଙ୍କ କଥା ଘଡ଼ିକେ ବଦଳୁଛି, ସେଠି ଚାଷୀ କାହାକୁ ଭରସା କରିବେ? ଅଦିନିଆ ବର୍ଷା ମାଡ଼ରେ ଚାଷୀର ମେରୁଦଣ୍ଡ ନଇଁ ଯାଇଥିବା ବେଳେ ସରକାରଙ୍କ ଅସ୍ପଷ୍ଟ ନୀତିକୁ ନେଇ ଅସନ୍ତୋଷ ବଢ଼ୁଛି। AFAQ ମାନକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ରହିଛି। ମିଲର ଧାନ ଉଠାଉନଥିବା ବେଳେ ଚାଷୀ ଧାନ କରିବ କ'ଣ? କାହାକୁ ବିକିବ? କେମିତି ପରିବାର ଚଳେଇବ? ଏହାକୁ ନେଇ ଚାଷୀ ଚିନ୍ତାରେ ଥିବା ବେଳେ ହୃଦଘାତରେ ପ୍ରାଣ ହରାଇଛନ୍ତି ଗଞ୍ଜାମ ଚାଷୀ ଗଣେଶ ବିଷୋଇ। ହେଲେ ସରକାରଙ୍କ ଚିନ୍ତା ନାହିଁ। ଉତ୍କର୍ଷ ଓଡ଼ିଶା ସମାରୋହରେ ମସଗୁଲ ରହିଛନ୍ତି। ଚାଷୀ ମଲେ ମରୁ, ପରବାଏ ନାହିଁ। ଚାଷୀଙ୍କ ପାଇଁ ବଡ଼ ବଡ଼ କଥା କହୁଥିବା ବିଜେପିର ଇଏ ହେଉଛି ଅସଲ ଚରିତ୍ର।